ଆଉ ସମସ୍ତେ ଟିକେ ରାଜ୍ୟସଭା ମୁହାଁ ଟିକେ ଖାଇକି ଦିଲ୍ଲୀ ଟିକେ ଯାଇ ହିନ୍ଦୀରେ, ଓଡ଼ିଆରେ, ବିଧାନସଭାରେ ଓଡ଼ିଆ କହୁଥିଲେ, ସେଠି ଗଲେ ଟିକେ ହିନ୍ଦୀ ଇଂଲିଶରେ ଟିକେ କହିବେ। ବବି ଦାସ ବି ଆଗ୍ରହୀ, ଦେବୀ ମିଶ୍ର ବି ଆଗ୍ରହୀ, ସଞ୍ଜୟ ଦାସ ବର୍ମା ବି ଆଗ୍ରହୀ, ପ୍ରତାପ ଜେନା ବି ଆଗ୍ରହୀ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରିବେ? ଚକମା ଦେବେ। ବିଜୁ ଜନତା ଦଳରେ କାଲି ସସ୍ମିତ ପାତ୍ର 600 ପ୍ରାର୍ଥୀପତ୍ର ନେଇଛନ୍ତି। ଗୋଟିଏ ଆସନ ତାଙ୍କର କନଫର୍ମ। ଆଶାୟୀ ପ୍ରବଳ, କାରଣ ପିଏସ୍ସିଟା ହାରୁ କମିଟି, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି କରାହେଇଛି, ମୁଁ କହୁଛି ହାରୁ ବ୍ୟାପାର କମିଟି ସେଇଟା। ଯେତକ ହାରିଆ ଲେଖା ସମସ୍ତେ ଅଛନ୍ତି। ଆଉ ସମସ୍ତେ ଟିକେ ରାଜ୍ୟସଭା ମୁହାଁ ଟିକେ ଖାଇକି ଦିଲ୍ଲୀ ଟିକେ ଯାଇ ହିନ୍ଦୀରେ, ଓଡ଼ିଆରେ, ବିଧାନସଭାରେ ଓଡ଼ିଆ କହୁଥିଲେ, ସେଠି ଗଲେ ଟିକେ ହିନ୍ଦୀ ଇଂଲିଶରେ ଟିକେ କହିବେ। ବବି ଦାସ ବି ଆଗ୍ରହୀ, ଦେବୀ ମିଶ୍ର ବି ଆଗ୍ରହୀ, ସଞ୍ଜୟ ଦାସ ବର୍ମା ବି ଆଗ୍ରହୀ, ପ୍ରତାପ ଜେନା ବି ଆଗ୍ରହୀ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରିବେ? ଚକମା ଦେବେ। ରାଜନୈତିକ ସଚିବ କିଏ? ସେ ସନ୍ତୃପ୍ତ ମିଶ୍ର। ଆମେ କହିବା କଥା, ଯଦି ରାଜ୍ୟସଭା ଯିବେ ସନ୍ତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ଯଦି ସନ୍ତୃପ୍ତ ମିଶ୍ର ଯାଆନ୍ତି ଆଉ ଏମାନଙ୍କୁ କାହାକୁ ପଠାନ୍ତିନି, ତାହେଲେ ଆଙ୍କୁ ପଚାରିବେ, କାହିଁ ଦଳ ପାଇଁ 25 ବର୍ଷ କାମ କରୁଥିଲ? ସିଏ ତ ଦେଢ଼ ବର୍ଷରେ ଆସିଛନ୍ତି, 150 କୋଟି ଟଙ୍କା ରଖିଛନ୍ତି ବୋଲି କିଛି ମାଲ ପାଣି ଦେଲେ ସେ ଯିବାକୁ ଚିନ୍ତା କରୁଛନ୍ତି। ତାଙ୍କ କଥା ବିଚାର କରାଯାଉଛି, ତମ କଥା କାହିଁ ବିଚାର କରାଯାଉ ନାହିଁ? ତେଣୁ ଇଏ ମଧ୍ୟ ବିଜୁ ଜନତା ଦଳରେ ଗୋଟିଏ ବାର୍ତ୍ତା ଯିବ, ଯଦି ସନ୍ତୃପ୍ତ ମିଶ୍ର ଯାଆନ୍ତି। ଆପଣ ଦେଖିଥିବେ, ଅରୁଣ ସାହୁ, ବଦ୍ରି ପାତ୍ର ଠାରୁ ନେଇ ଅନେକ ନେତା କହିଛନ୍ତି, ଆମ କ୍ୟାଡର ନେତା, ପୁରୁଣା ବରିଷ୍ଠ ନେତା ଯିବା ଦରକାର। ମାନେ ସନ୍ତୃପ୍ତ ଭଳିଆ ନେତା ଯିବେ ନାହିଁ। ଯଦି ଯିବେ, ବିଦ୍ରୋହ ଆରମ୍ଭ ହେବ। ଇଏ ଗୋଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାପରେ। ନବୀନ ବାବୁଙ୍କ ପାଇଁ ଚାପ ଆଉ ଗୋଟିଏ ଦେଇ ଦେଇଛନ୍ତି କିଏ? ଭକ୍ତ ଦାସ ଆଗ ଚଲା ହେଇକି। ଆରେ ବାବୁ, ତେମେ ନବୀନ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ କହିଲ, ସେଇଟା ଗୋପନ ବୁଝାମଣା ହୁଏ ନା ଓପନ ବୁଝାମଣା ହୁଏ? ଗୋପନ ବୁଝାମଣା। ମୁଁ ନବୀନ ବାବୁଙ୍କୁ ମାଗିଛି ତ ମୁଁ ମିଡ଼ିଆରେ କିଏ ପଚାରିଥିଲା? ନାଇଁ। ମୁଁ ଯାହା ମାନେ ତାଙ୍କର ରହିଲା ଭକ୍ତ ଦାସଙ୍କର ନିୟମ, ମୁଁ ଖେଳ ଖେଳୁଛି। ଆରେ ଭାଇ, ଖେଳଟା ସେମିତି ଖେଳନ୍ତିନି। ରାଜନୈତିକ ଖେଳ ଗୋପନରେ ଖେଳାଯାଏ। ହଠାତ୍ କିନା ତେମେ ଭିତରେ ଭିତରେ କଥା ହେଇଥିବ, ଫୋନରେ ଗୋଟେ ପ୍ରାର୍ଥୀ ଠିକ କରିକି ଦେଇଦବ, ସକାଳୁ ବିଜେପି ବାଲା ତୋବା ତୋବା। ଇଏ ଆଗତୁରା ଯେତେବେଳେ କହିଦେଲେ, ନବୀନ ବାବୁ କହିଲେ, ଆ ସାଙ୍ଗରେ ଗଲେ କାଲି ଯଦି ୟାଙ୍କ ସାଙ୍ଗରେ ମୁଁ ଯିବି, ଆମେ କ'ଣ ଆଲୋଚନା କରୁଛି ବାଟରେ ମଧ୍ୟ କାଲି କହିଦେବେ। ଭକ୍ତ ଦାସ କହିଦେବେ, ନବୀନ ଗୋଟେ ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆକୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତ ଦାସଙ୍କୁ କରିବାର ଚାନ୍ସ ନାହିଁ। ଭକ୍ତ ଦାସ 14ଟି ବିଧାୟକ ତାଙ୍କର କଂଗ୍ରେସର, ତାଙ୍କ ବିଧାୟକ ଅଧା କହୁଛନ୍ତି, ଇଏ ଆଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପୁରେଇଛି କିଏ?